ଭୁବନେଶ୍ୱର ଅଶୋକନଗରରେ ଥିବା ଷ୍ଟାଇଲ ସୁ ଜୋତା ଦୋକାନରେ ଚଢ଼ାଉ। ନକଲି କ୍ରକ୍ସ ବ୍ରାଣ୍ଡ ଲଗାଇ ଜୋତା ବିକ୍ରି ହେଉଥିବା ଅଭିଯୋଗ ପରେ ଚଢ଼ାଉ କରିଛି କ୍ୟାପିଟାଲ ଥାନା ପୋଲିସ। ଏ ଅଭିଯୋଗରେ ଶୋରୁମ୍ରେ ଚଢ଼ାଉ ହୋଇଛି। ଗଦା ଗଦା ଜୋତା ଜବତ କରିଛି ପୋଲିସ। କ୍ରକ୍ସ ବ୍ରାଣ୍ଡ ଲଗାଇ ନକଲି ଜୋତା ଚପଲ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ରାଜଧାନୀରୁ ନକଲି ଘିଅ, ତେଲ, ମୋବିଲ, ଗୁଟକା ପରେ ଏବେ ପାଳି ପଡ଼ିଛି ନକଲି ଜୋତା ଉପରେ। ଭୁବନେଶ୍ୱର ଅଶୋକ ନଗରସ୍ଥିତ ଅନେକ ଜୋତା ସୋରୁମ୍ରେ ଏବେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ମିଳିଆ ଦେଖିବାକୁ ପାଇଛନ୍ତି ଯେ ଅନେକ ନକଲି ଜୋତା ଗୁଡ଼ିକ ମଧ୍ୟ ଏଠି ବିକ୍ରି ହେଉଥିଲା, ଯାହାର ବ୍ରାଣ୍ଡ ଗୋଟିଏ ବ୍ରାଣ୍ଡେଡ୍ କମ୍ପାନୀ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନକଲି କରାଯାଉଥିଲା ଏବଂ ବ୍ରାଣ୍ଡର ଲୋଗୋ ଲଗାଯାଉଥିଲା। ଏ ଦେଖନ୍ତୁ ଚିତ୍ର, ଯେଉଁ ଚିତ୍ରରେ ଗୋଟିଏ ଯେଉଁ ପେଟି ପେଟି ନେଇଯାଉଛି ଜୋତା ଗୁଡ଼ିକ, ଏଇ ଜୋତା ଗୁଡ଼ିକ ନକଲି ଜୋତା ଗୁଡ଼ିକ ଯାହାକୁ ଜବତ କରିଛନ୍ତି ପୋଲିସ। ତେଣୁ ଏଇ ଘଟଣାକୁ ଯେତେବେଳେ ଜାଣିପାରିଲେ, ଜଣେ କମ୍ପ୍ଲେନ୍ କରିଥିଲେ, ଯେଉଁଠିକି ଅଭିଯୋଗ କରିଥିଲେ ଯେ ଅନେକ ଷ୍ଟାଇଲ୍ ସୋରୁମ୍ ଦେଖିବେ ଯେ ଷ୍ଟାଇଲ୍ ସୋରୁମ୍ ଗୁଡ଼ିକରେ ଯେଉଁଠି ଜୋତା ବିକ୍ରି ହେଉଛି, ସେ ଜୋତା ବିକ୍ରିବା ଜାଗାରେ ସେମାନେ ଅନେକ ପ୍ରକାର ବ୍ରାଣ୍ଡ ଗୁଡ଼ିକ ବ୍ୟବହାର କରୁଛନ୍ତି ଏବଂ କିନ୍ତୁ ସେ ବ୍ରାଣ୍ଡ ଗୁଡ଼ିକ ସମସ୍ତ ପ୍ରକାରର ଲୋଗୋ ଗୁଡ଼ିକ ବ୍ରାଣ୍ଡ ଅରିଜିନାଲ, କିନ୍ତୁ ଜୋତା ଭିତରେ ଥିବା ସବୁଗୁଡ଼ିକ ନକଲି। ତେବେ ଏଇଭଳି ଭାବରେ ଅଭିଯୋଗ ପରେ ଚଢ଼ାଉ ହୋଇଛି। ତେବେ ଚଢ଼ାଉ ସମୟରେ ଅନେକ ପ୍ରକାରର ମଧ୍ୟ ମିଳିଛି। ମ୍ୟାଡ଼ାମ୍, ଏଠି ଆପଣ ଚଢ଼ାଉ କରୁଛନ୍ତି, କ'ଣ ବିଶେଷ କରି ଚଢ଼ାଉ ହୋଇଛି? ମିଶିକି ଦେଖିବେ ଯେ ଅନେକ ପ୍ରକାର ଏଠି ଚଢ଼ା ହେଉଛି। ବର୍ତ୍ତମାନ ସୋରୁମ୍ ଭିତରକୁ ବର୍ତ୍ତମାନ ମୁଁ ପ୍ରବେଶ କରିଛି, ଯେଉଁଥିରେ କି ଏଇ ଜୋତା ଗୁଡ଼ିକ ଦେଖୁଛନ୍ତି, ଏ ଜୋତା ଗୁଡ଼ିକ କ୍ରକ୍ସ କମ୍ପାନୀର ଅଛି, କିନ୍ତୁ ଏ ସମସ୍ତ ପ୍ରକାର ନକଲି ଏବଂ ଏହାକୁ ନେଇକି ବର୍ତ୍ତମାନ ସାର୍ ବିଶେଷ କରି କ'ଣ ଚଢ଼ାଉ କରାଯାଉଛି?
ଏଇ ନକଲି ଜୋତା ଉପରେ।
ସାର୍, କ'ଣ ଦେଖୁଛନ୍ତି ବର୍ତ୍ତମାନ ଏଠି? ବ୍ରାଣ୍ଡ ଗୁଡ଼ିକ ତ ବହୁତ ବଡ଼ ବଡ଼ କମ୍ପାନୀ ବ୍ରାଣ୍ଡ ଲାଗିଛି।
କ୍ରକ୍ସ କମ୍ପାନୀର ଅଛି।
କେବଳ କ୍ରକ୍ସ କମ୍ପାନୀ ଦେଖୁଛନ୍ତି, ଅନ୍ୟ କିଛି?
କେବଳ କ୍ରକ୍ସ।
କ'ଣ ଅଭିଯୋଗ ଆସିଥିଲା ଯାହାକି ଏଠି
ଡୁପ୍ଲିକେଟ୍ କ୍ରକ୍ସ କମ୍ପାନୀର ଜୋତା ବିକୁଛନ୍ତି?
ହେଉଛି ଆଉ ଯେଉଁ ଜିନିଷ ବିକା ହେଉଛି, ସେ ଜିନିଷଟା ହେଉଛି 899ରେ ବିକୁଛି, ୱାସେବଲ୍ ଜିନିଷ। ଆଉ ସେ ଅଭିଯୁକ୍ତ ଜିନିଷ ଭୁଲ।
ଏମିତି
ଏଇଟା ସବୁ ଦୋକାନ ବିକୁଛି, 899ରେ ଆମେ ବିକୁଛୁ, ଏଇଟା ୱାସେବଲ୍ ଜିନିଷ।
ସେ କିନ୍ତୁ ଯେଉଁ କମ୍ପାନୀର ଲୋଗୋଟି ଲାଗିଛି, ସେ ଲୋଗୋଟିର
ସେ ଲୋଗୋ ସବୁ ଭୁଲରେ ଲାଗୁଛି, ସମସ୍ତେ ଲଗେଇକି ସେଇଟା ବିକୁଛନ୍ତି। ସେଇଟା କମ୍ପାନୀର ରେଟ୍ ହେଉଛି 8-9 ହଜାର ଟଙ୍କା, ଏଇଟା 899 ଟଙ୍କାରେ ଆମେ ବିକୁଛୁ, ସମସ୍ତେ କହିକି ବିକୁଛୁ।
ଯେହେତୁ ଆପଣଙ୍କ ଷ୍ଟାଇଲ ସୋରୁମ୍ ଷ୍ଟାଇଲର ବହୁତ ମାନ୍ୟତା ଅଛି, ବହୁତ ବିଶ୍ୱାସ ଲୋକଙ୍କ ପାଖରେ, ଏବେ ଭାବୁଛନ୍ତି ବିଶ୍ୱାସ ହରେଇଲେ?
ଆମେ କହି ଆମେ ନାଇଁ, ଆମେ ସବୁ ଲୋକ ସବୁ ଜାଣିଛନ୍ତି, ଯେଉଁମାନେ ନେଉଛନ୍ତି ସମସ୍ତେ ଜାଣିଛନ୍ତି, କହିକି ଆମେ ଦେଉଛୁ।
ସେଇ ବ୍ରାଣ୍ଡ ଗୁଡ଼ିକର ବ୍ୟବହାର କରିବା ପାଇଁ ଆପଣ କ'ଣ ନିୟମ ଅଛି କି? ସେ
ଆମେ କହିକି ଦେଉଛୁ, ଆମେ ଲୋକଙ୍କୁ କହିକି ଦେଉଛୁ, କହିକି ଦେଉଛୁ ଏଇଟା ଅରିଜିନାଲ ନୁହଁ, ଏଇଟା ଏଇଆ ଜିନିଷ, ୟା ଦାମ ଏତିକି, ଅରିଜିନାଲ ଦାମ ହେଉଛି 10,000 ଟଙ୍କା, ୟା ଦାମ ହେଉଛି 900 ଟଙ୍କା।
କ'ଣ କହିକି ସାର୍ ଦେଉଛନ୍ତି ଆପଣ?
ଆପଣ ବି ଜାଣିବେ, ଯଦି ମର୍ସିଡ଼ିଜ୍ ବିକା ହେଉଛି ଗୋଟିଏ ଟଙ୍କା, ଆପଣ 5 ଲକ୍ଷରେ ଗୋଟେ ଗାଡ଼ି ଦେଉଛି, ସେ କ'ଣ ସେମ୍ ଜିନିଷ ଥିବ? ସେ କହିକି ଆମେ ଦେଉଛୁ।
ଏଇଭଳି ଭାବରେ ସୋରୁମ୍ରେ ଯେହେତୁ ଚଢ଼ାଉ ହୋଇଛି, ତେଣୁ ଚଢ଼ାଉ ସମୟରେ ଗୋଟିଏ ପ୍ରକାର ବ୍ରାଣ୍ଡ, ଯେଉଁଟାକି କ୍ରକ୍ସ କମ୍ପାନୀର ବ୍ରାଣ୍ଡ ଗୁଡ଼ିକ ଲାଗିଛି, ସେଇ ବ୍ରାଣ୍ଡ ଗୁଡ଼ିକ ହିଁ ଚଢ଼ାଉ କରି ବର୍ତ୍ତମାନ ଜବତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।